ରାତିରେ ଆମେ ଏଇଠି ବସିକି ଖାଉଥିଲୁ କାଲି।
କେତେ ରାତି?
ଏବେ 9ଟା 15 20 25 ହବ। ଆଉ ଏମିତି ଚାରି ଆସିଲେ, ଆଗେ ଦି ଜଣ ଆସିଲେ, ଦୁର୍ବୃତ୍ତ ଆସିଲେ। ଆସିକି ଏମିତି ଆମକୁ ଯେମିତି ଆମେ ଯେମିତି ଉଠେଇ ଅନେଇଲୁ, ଯେମିତି ଯିବା ପାଇଁ ଚେଷ୍ଟା କଲୁ, ସେଠୁ ବନ୍ଧୁକ ଲଗେଇଲେ। ତାପରେ ଆହୁରି ଚାରି ପାଞ୍ଚ ଜଣ ପଛରେ ଆସିଲେ। ଆସିକି ଛୁରୀ ବନ୍ଧୁକ ସବୁ ନେଇକି ଆସିକି ପୁଅକୁ ଲଗେଇଦେଲେ, ତା ତଣ୍ଟିରେ ଛୁରୀ ଲଗେଇଦେଲେ। ଆମକୁ ସିଏ ତାଙ୍କ ମୋ ସ୍ୱାମୀ ଯିଏ ଖସିକି ଯିବା ପାଇଁ ଚେଷ୍ଟା କଲା ବେଳକୁ ତାଙ୍କୁ ଧରି ନେଇକି ତାଙ୍କ ମୁଣ୍ଡରେ ରିଭଲଭର ଲଗେଇଦେଲେ।
ତ ସେ ସମୟ ଆପଣ ମାନେ ଘରେ
ମତେ ଆମେ ତିନି ଜଣ ଥିଲୁ।
ତିନି ଜଣ।
ଆଜ୍ଞା।
ତାପରେ?
ତାପରେ ମତେ ମୁଁ ଯେମିତି ଟିକେ ପାଟି ଇଏ କଲି, ସେ ମାଇଲେ ମତେ ଦି ଚାପୁଡ଼।
ଆଚ୍ଛା, ସେମାନେ ସବୁ ମୁହଁକୁ ମାସ୍କ ବାନ୍ଧିଥିଲେ?
ଜଣେ ହଉଛି ମାସ୍କ ପିନ୍ଧିଥିଲା, ଆଉ ସମସ୍ତେ ବିନା ମାସ୍କରେ ଥିଲେ।
ବିନା ମାସ୍କ ଥିଲେ?
ଆଜ୍ଞା।
ଆପଣ କଣ କହିଲେ?
ଆଉ କିଛି ବି ସେମିତି କିଛି କୁହା କିଛି କରିନାହାନ୍ତି। ଖାଲି କହିଲେ ତୁମ ଘର ଭିତରକୁ ମତେ ନେଲେ, କହିଲେ ଘର ଭିତରକୁ ଚାଲ। ଆମେ ଯେମିତି ଘର ଭିତରକୁ ଗଲୁ, ସେଇଠୁ ସେ ତାଙ୍କର କଣ କଲେ ନା ହଉଛି କହିଲେ ଚାବି କାଠି କଣ କଲ? ଆମେ କହିଲୁ ମୁଁ ସେଇଠୁ ଅଛି। ଆଡୁ କହିଲେ ମତେ ଦିଅ ଚାବି କାଠି। ମୁଁ ସେଇଠୁ ତାଙ୍କୁ ନେଇ ଚାବି କାଠିଟା ଦେଇଦେଲି। ସିଏ ତାଙ୍କର ନିଜେ ଗଡରେଜ ଖୋଲିଲେ, ପଇସା ସୁନା ଗହଣା ତା ଭିତରେ ସବୁ ଥିଲେ।
ନଗଦ କେତେ ଟଙ୍କା?
ଟଙ୍କା ଥିଲା ହଉଛି 20 22-23 ଲକ୍ଷ ଟଙ୍କା ଥିଲା।
ନାଇଁ?
ଆଜ୍ଞା।
ସୁନା ଗହଣା କେତେ ଥିଲା?
ସୁନା ଗହଣା ବହୁତ ଥିଲା, ହଉଛି ସବୁ ମୋର ବାହାଘର ବେଳର ସବୁ ସୁନା ଗହଣା ସବୁ ଥିଲା।
ଟୋଟାଲ କେତେ ଟଙ୍କା ଚୋରି ହେଇଛି ଭାବୁଛନ୍ତି?
40 ଲକ୍ଷ ଟଙ୍କା ହେଇଯିବ। ଆଜ୍ଞା।
ପୁଲିସ ଆସିଥିଲା?
ଆଜ୍ଞା।
କେତେବେଳେ ଆସିଥିଲା ପୁଲିସ?
ସେ ଆମେ ଫୋନ କରିବା ତା ଘଟଣା ଘଣ୍ଟା ପରେ ପୋଲିସ ଆସିଲେ। ଆଜ୍ଞା। ଆସି
ଆପଣମାନେ କଣ ମାନେ ଏଠି ସୁରକ୍ଷିତ ନୁହନ୍ତି ନା କଣ?
ସୁରକ୍ଷିତ ଆଉ ଖରା ଦିନ ଆମେ ଏଇଠି ଯୋଉ ବସିକି ଖାଉଛୁ, ଆଉ ସେମିତି ତ ଆଉ କୋଉଠି ବି ଆଉ ସୁରକ୍ଷିତ ତ ଆଜ୍ଞା।
ତାଙ୍କ ହାତରେ ବନ୍ଧୁକ ଥିଲା କି? କେତେ ଜଣ ହାତରେ ବନ୍ଧୁକ ଥିଲା?
ଚାରି ପାଞ୍ଚଟା ଖଣ୍ଡେ ଥିଲା।
ସେମାନେ ଓଡିଆ କଥା ହଉଥିଲେ, ହିନ୍ଦୀ କଥା ହଉଥିଲେ?
ଓଡିଆ ବି କଥା ହଉଛନ୍ତି, ହିନ୍ଦୀ ବି କଥା କହୁଛନ୍ତି।
କାଲି ରାତିରେ ସାର୍ ମୁଁ ଖାଇସାରି ଉଠିଥିନି ଘରକୁ ଯିବା ପାଇଁ ଶୋଇବା ପାଇଁ। ସକାଳୁ ଉଠି ଗଣେଶ ପାଠ ପଢେ। ସାର୍ ବହି ଖାତା ଉଠଉଥିନି, ସାର୍ ବାହିରୁ ସାର୍ କିଛି ଶବ୍ଦ ଆଇଲା। ସାର୍ ଆସିକି ଦେଖିଲା ବେଳକୁ କିଏ କଣ କିଏ ଲୋକ ପଶିଯାଇଥିଲେ। ତାଙ୍କ ହାତରେ ଗନ୍ ଥିଲା ସାର୍, ଆଉ ଛୁରୀ ଥିଲା। ସାର୍ ମତେ ଯେମିତି ଦେଖିଲେ, ମୋ ବେକରେ ନେଇ ଛୁରୀ ଲଗେଇଥିଲେ।
ଆଚ୍ଛା, କେତେ ଜଣ ଥିଲେ ପୁଅ?
ସାର୍ 9 ଜଣ।
9 ଜଣ ଥିଲେ?
ଆଜ୍ଞା।
ହଁ।
ଆଜ୍ଞା।
9 ଜଣ ଥିଲେ। ଯୋଉ କେତେ ଜଣ ହାତ ବନ୍ଧୁକ ଥିଲା?
5-6 ଜଣ।
ଥିଲେ। ସେମାନେ କଣ କଲେ? ଆଗେ କାହାକୁ ଆଟାକ୍ କଲେ?
ବାପାଙ୍କୁ।
ବାପାଙ୍କୁ, ତାପରେ?
ତାପରେ ମାମାଙ୍କୁ।
ତା ଘରକୁ ସୁନା ଗହଣା ନେଇ ପଳେଇଲେ?
ଆଜ୍ଞା।
କୋଉଥିରେ ଆସିଥିଲେ ସେମାନେ ଜାଣିପାରିଲେ?
ନା ସାର୍।
ଜାଣିପାରିଲେ ନା? ସେମାନେ ଗଲା ପରେ କଣ କଲେ?
ଗଲା ପଛେ ଆମ କବାଟ ଦେଇ ଦେଇ ପଳେଇଲେ।
ମାନେ ବାହାରୁ?
ଆଜ୍ଞା।
ବାହାରୁ। ଆଉ ସେମାନେ ଯୋଉ ଭିତରେ ପଶିଲେ, ସେମାନେ ସବୁ କୋଉ ଭାଷା କଥାବାର୍ତ୍ତା କରୁଥିଲେ?
ସାର୍ ହିନ୍ଦୀ ଓଡ଼ିଆ।
ହିନ୍ଦୀ ଓଡ଼ିଆ କଥା କରୁଥିଲେ ନା?
ଆଜ୍ଞା।